ମହୁମାଛି ଆକ୍ରମଣରେ 41 ଜଣ ଛାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଦାରିଙ୍ଗବାଡ଼ି ବାଡ଼ାବାଙ୍ଗା ସେବାଶ୍ରମରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ସମସ୍ତଙ୍କୁ ଚିକିତ୍ସା ପରେ ପୁଣି ସେବାଶ୍ରମରେ ଛାଡ଼ି ଦିଆଯାଇଛି। ସେବାଶ୍ରମ ପରିସରରେ ଥିବା ମହୁବସା କୌଣସି କାରଣବଶତଃ ଭାଙ୍ଗି ଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ମହୁମାଛି ଆକ୍ରମଣ କରିଛନ୍ତି। ଫଳରେ ପିଲାମାନେ ଜୀବନ ବିକଳରେ ଏପଟେ ସେପଟେ ଦୌଡ଼ିଥିଲେ। ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କୁ ଉଦ୍ଧାର କରି ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସମସ୍ତଙ୍କୁ ପୁଣି ଥରେ ସେବାଶ୍ରମରେ ଛଡ଼ାଯାଇଛି। ମହୁମାଛି ଆକ୍ରମଣରେ 41 ଜଣ ଛାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଦାରିଙ୍ଗବାଡ଼ି ବାଡ଼ାବାଙ୍ଗା ସେବାଶ୍ରମରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ସମସ୍ତଙ୍କୁ ଚିକିତ୍ସା ପରେ ପୁଣି ସେବାଶ୍ରମରେ ଛାଡ଼ି ଦିଆଯାଇଛି। ସେବାଶ୍ରମ ପରିସରରେ ଥିବା ମହୁବସା କୌଣସି କାରଣବଶତଃ ଭାଙ୍ଗି ଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ମହୁମାଛି ଆକ୍ରମଣ କରିଛନ୍ତି। ଫଳରେ ପିଲାମାନେ ଜୀବନ ବିକଳରେ ଏପଟେ ସେପଟେ ଦୌଡ଼ିଥିଲେ। ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କୁ ଉଦ୍ଧାର କରି ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସମସ୍ତଙ୍କୁ ପୁଣି ଥରେ ସେବାଶ୍ରମରେ ଛଡ଼ାଯାଇଛି।